ସେ ପ୍ରିଜନର ଯେତେବେଳେ ଜେଲ୍ ଭିତରକୁ ଆସିବ, ସେ ତ ପ୍ରଥମେ ସେଲ୍ରେ ରହିବ। ଆଉ ତାପରେ jail authority as per Odisha Model Jail Manual rule 2020 rule 568 ଅନୁଯାୟୀ ଜଣେ ଏସ୍କେପ୍ କରୁଛି, ସେ ତାକୁ ଫେଟର ହଉ ବା ବିଭିନ୍ନ ପ୍ରକାର ଅଛି, ବାର ଫେଟର, ଲିଙ୍କ ଫେଟର କିମ୍ବା ହ୍ୟାଣ୍ଡକଫ୍, ଏଇସବୁରେ ତାକୁ ରଖିକି ପକେଇବା ପଡ଼ିବ। ପକେଇକି ତାଙ୍କୁ ଇମ୍ପୋଜ କରିବାକୁ ପଡ଼ିବ। ଇମ୍ପୋଜ କରିବା ପୂର୍ବରୁ କୋର୍ଟର ପରମିସନ ଦରକାର। ଟ୍ରାଇଂ କୋର୍ଟ ଯଦି କନଭିକ୍ଟ ହେଇଥିବ ବି ତାଙ୍କର ଯେଉଁ ସେଣ୍ଟେନ୍ସିଂ କୋର୍ଟ, ଆଉ ଯଦି ୟୁଟି ଥିବ ସେ ଟ୍ରାଇଂ କୋର୍ଟ। ଟ୍ରାଇଂ କୋର୍ଟର ପରମିସନ ଆଣିଲା ପରେ ପକେଇବେ। କିନ୍ତୁ ଇମିଡ଼ିଏଟ୍ ଯେତେବେଳେ ଏସ୍କେପ୍ ପ୍ରିଜନର ଆସିବ, ତାକୁ ଆଗେ ସେଲ୍ରେ ରଖି 24 ଆୱାର୍ସ ତାକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ପୁରା ରଖିବାକୁ ପଡ଼ିବ till the order of the trying court is received.
ସେଠି ସୁରକ୍ଷାକୁ କେମିତି ବ୍ୟବସ୍ଥା କରାଯିବ?
ସୁରକ୍ଷା କଡ଼ାକଡ଼ି ହେବ। ତା ଗୋଡ଼ରେ ଫେଟର ପଡ଼ିବ, ଶିକୁଳି ପଡ଼ିବ।
ମାନେ ଶିକୁଳି ଓଡି ସାର୍?
ଆଉ ସେ ଚାଲବୁଲ କଲେ ବି ସେ ଲୋକ ସବୁବେଳେ ନଜର ରହିବ। ଚିଫ୍ ୱାର୍ଡର ଆଉ ସବୁବେଳେ ଯିଏ ଆମର executive officer, sub assistant jailer, assistant jailer, jailer ତାକୁ ସବୁବେଳେ ଭିଜିଟ୍ କରୁଥିବେ ଫ୍ରିକୁଏଣ୍ଟଲି। ଆଉ ସେ ଫେଟରରେ ରହିପାରିବ, ହ୍ୟାଣ୍ଡକଫ୍ ବି ରହିପାରିବ, ଯାହା ଟ୍ରାଇଂ କୋର୍ଟର ଅର୍ଡର ଦେବ basing on the merit of the case.
Sir, ଯୋଉତିକି ତାକୁ ସିକ୍ୟୁରିଟି ବ୍ୟବସ୍ଥା ଜଗୁଥିଲେ, ୱାର୍ଡର ହୁଅନ୍ତୁ, ଅନ୍ୟ ଅଧିକାରୀ ହୁଅନ୍ତୁ, ତାକୁ ଆଉ ଅଧିକ ବ୍ୟବସ୍ଥା କରାଯିବ?
ତାର ସିକ୍ୟୁରିଟିକି ଦ୍ୱିଗୁଣ କରିବାକୁ ପଡ଼ିବ। ଯେଉଁ ସିକ୍ୟୁରିଟି ଦିଆଯାଉଥିଲା, ଯେମିତି ଏସ୍କେପ୍ କରିଛି, ତା ସିକ୍ୟୁରିଟିକି ମଲ୍ଟିପୁଲ୍ କରାହେବ। ଆଉ ସେଲ୍ରେ ଗୋଟେ, ସେଲ୍ ଡୋରରେ ଗୋଟେ, ଡବଲ ସିକ୍ୟୁରିଟି ସବୁବେଳେ ରହିବେ। ରାତିରେ ତ ସବୁବେଳେ ୱାଚ୍ ଆଣ୍ଡ ୱାର୍ଡ ରହିବ, ସେଥିପାଇଁ କିଛି ଆଉ ଅସୁବିଧା ହେବନି।
ସାର୍, ଆଉ ଗୋଟେ କଥା, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ଘଟଣାର ପ୍ରକୃତର ଫେରାର ହେବାର ରହସ୍ୟ ମଧ୍ୟ ପଦାକୁ ଆସିବାର ଅଛି, କାହିଁକି ନା ଜେଲର ଜେଲର ଏବଂ ସୁପରିଟେଣ୍ଡେଣ୍ଟଙ୍କ ବାବଦରେ ଯେତେବେଳେ ଅଭିଯୋଗ ଆସିଛି, ଠିକ ଭାବେ ତଦନ୍ତ ହେଇପାରିବ?
ନାଇଁ, ସିଏ ତଦନ୍ତ କାହିଁ, ତଦନ୍ତ ଠିକ ରକମ ହେବ। ଆପଣଙ୍କ ତଦନ୍ତ ତ ହେଇସାରିଛି। ସେଣ୍ଟ୍ରାଲ ଡିଆଇ ତ ରିପୋର୍ଟ ଦେଇଦେଇଛନ୍ତି। ଯେଉଁମାନଙ୍କର ଜେଲ୍ ଦିଆହେଇଛି, ସେ ରିପୋର୍ଟ ବି ଠିକ୍ ଅଛି ବୋଲି ମୁଁ ଭାବୁଛି। କିନ୍ତୁ ସେ ତା ତୁଳନାରେ ମୁଁ ଆପଣଙ୍କୁ ଆଗରୁ କହିଛି, ଯେଉଁ ଆକ୍ସନ୍ ନିଆଯାଉଛି, ଆକ୍ସନଟା ହେବା ଦରକାର। ଜଣକୁ ବଦଲି କରାଗଲା, ଆଉ ଜଣକୁ ରଖିଦିଆଗଲା, ତା ଦର୍ଶପଣ ରଖିଦିଆଗଲା, ଜେଲରକୁ ବଦଲି କରାଗଲା, ଯାହାଦ୍ୱାରା କି ରିଫ୍ଟଟା ହେଉଛି, ତାଙ୍କ ଭିତରେ କନଫ୍ଲିକ୍ଟ ହେଉଛି। ତେଣୁକରି ସେଇ ହିସାବରେ ତାଙ୍କର ଉପର ଅଫିସର, ଆମ ଗଭର୍ଣ୍ଣମେଣ୍ଟ ହଉ ବା ଡିଜି ହଉ, ତାର ଉଚିତ ବିଚାର କରିବା ବୋଲି ମୁଁ ଆଶା କରୁଛି।
ସାର୍, ସୁପର ଏଇ ଘଟଣାରେ ପ୍ରକୃତରେ କେମିତି ସେମାନେ ବ୍ରେକ୍ କଲେ, ଘଟଣାର ରହସ୍ୟ ଆସିବା ଭାବୁଛନ୍ତି?
ନାଇଁ, ଘଟଣା ମୁଁ ଆଗରୁ ଆପଣଙ୍କୁ କହିଛି, ଆପଣ ଟିଭିକୁ ଜଣେଇଛି, ପବ୍ଲିକକୁ ଜଣେଇଛି ଆପଣଙ୍କ ଟିଭି ମାଧ୍ୟମରେ। Laxity in supervision, laxity in security ଆଉ ୱିକ୍ ଇନ୍ ଗାର୍ଡିଂ ଦ୍ୱାରା ସେମାନେ ଆଗେ ଜେଲର ସିକ୍ୟୁରିଟିଟାକୁ ସେମାନେ ପରଖିଲେ, ୱାଚ୍ କଲେ, ଯାହାଦ୍ୱାରା ସେମାନେ ଖସି ପଳେଇଲେ।
ସାର୍, ଆଉ ଜଣେ ମଧ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ହେଇନାହିଁ। ସାର୍, ପୋଲିସ ପାଇଁ ସେ ବି ଗୋଟେ
ନାଇଁ, ମୁଁ ଭାବୁଛି ପୋଲିସ ଯଦି ଜଣଙ୍କୁ ଧରି ପକେଇଲେ ସାରିଲାଣି ପୋଲିସ, ଆଉ ନିଶ୍ଚିତ କମିଶନର ପୋଲିସଙ୍କ ଦକ୍ଷତା ଏଠି ପ୍ରମାଣିତ ହେଇଗଲାଣି। ଆଉ ବି ସେମାନେ ନିଶ୍ଚୟ ଧରା ପଡ଼ିବେ, ମୋର ଦୃଢ଼ ବିଶ୍ୱାସ।